ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଫାଷ୍ଟ ମୁଁ କହି ରଖେ ପିଲାମାନେ ଆପଣମାନଙ୍କୁ, ଏ ଯେଉଁ ମୋର ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଆନ୍ଧ୍ର ବିଏଡ଼୍ର ଯାହା ବି ସାର୍ଟିଫିକେଟ୍ ରହିଛି, ସେଇଟା ଆପଣଙ୍କର ଆଉ ଭ୍ୟାଲିଡ଼ ହେବ ନାହିଁ। ଆଉ କେଉଁ ଶିକ୍ଷାବର୍ଷ ପାଇଁ ମୁଁ ଏ କଥାଟା କହୁଛି ପିଲାମାନେ, ମନେ ରଖନ୍ତୁ, ଯେଉଁ ଆପଣଙ୍କର 24-25 ଶିକ୍ଷାବର୍ଷ ହେଉ କିମ୍ବା ଆପଣଙ୍କର 25-26 ଶିକ୍ଷାବର୍ଷ, ଆପଣମାନଙ୍କ ପାଇଁ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା ପିଲାମାନେ, ଯେଉଁଟାକି ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା। ମୋତେ ମେସେଜ୍ ବାର ବାର ବର୍ତ୍ତମାନ ସକାଳେ ସକାଳେ ଆସୁଛି। କ'ଣ ପାଇଁ ଆସୁଛି ନା, ଯେହେତୁ ଆଜି ଆପଣଙ୍କର ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ୍ ପବ୍ଲିଶ ହେଇଛି। ସେ ଆର୍ଟିକଲରେ ଆପଣଙ୍କର ସମାଜ ପେପରରେ ସେଇଟା ଆପଣଙ୍କର ପବ୍ଲିଶ ହେଇଛି। ସେଥିରେ ଆପଣଙ୍କର ମେନସନ୍ ଅଛି ଯେ ଆପଣଙ୍କର ଆଉ ଯେଉଁ ଆନ୍ଧ୍ର ବିଏଡ଼୍ କରୁଛନ୍ତି ପିଲାମାନେ, କିଛି ୟୁନିଭର୍ସିଟି ମାନେ ତାଙ୍କର କିଛି ଫାଇଦା ପାଇଁ ପିଲାମାନଙ୍କୁ ବହୁତ ହଇରାଣରେ ପକାଉଛନ୍ତି। କ'ଣ ହଇରାଣରେ ପକାଉଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, ଆପଣଙ୍କର ଆଜି ଆର୍ଟିକଲରେ ଆପଣଙ୍କର ଆସିଛି ଯେ ଛାତ୍ରଛାତ୍ରୀଙ୍କ ସହ ଖେଳୁଛନ୍ତି ଆନ୍ଧ୍ରର ବିଶ୍ୱବିଦ୍ୟାଳୟ। ଆନ୍ଧ୍ରର ବିଶ୍ୱବିଦ୍ୟାଳୟ କ'ଣ? ସେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ କିମ୍ବା ଆପଣ ଆନ୍ଧ୍ର କେଶରୀ କିମ୍ବା ୟୋଗୀ ବାମନ ୟୁନିଭର୍ସିଟି ବା ଆମେ କହିପାରିବା ଆନ୍ଧ୍ର ୟୁନିଭର୍ସିଟି, ଯେଉଁଟା ଆପଣଙ୍କ ବିଶାଖାପଟ୍ଟନମରେ ଅଛି, ସବୁ ଏସବୁ ଆପଣଙ୍କର ଖେଳୁଛନ୍ତି କ'ଣ ପାଇଁ? ଆଉ ମୁଁ ଏ ଥମ୍ବନେଲ୍ ଦେବାର ରିଜନ୍ କ'ଣ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପିଲାମାନେ। ପ୍ରଥମ କଥା ମୁଁ କହି ରଖୁଛି, ଏଇଠି ଆପଣଙ୍କର ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଯେ 10 ମାସରେ ସାରୁଛନ୍ତି ବିଏଡ଼୍ର ଚାରିଟା ସେମିଷ୍ଟାର। ସମସ୍ତେ ଜାଣିଥିବେ, ବିଏଡ଼୍ ଗୋଟେ 2 ଇୟର କୋର୍ସ, 2 ବର୍ଷିଆ କୋର୍ସ ଅଟେ। ବେପାର ପାଇଁ UGC ଓ NCTEର ନିୟମ ଉଲ୍ଲଙ୍ଘନ। ସମସ୍ତେ ଜାଣିଥିବେ, ଯେତେବେଳେ ଆପଣମାନେ ଡିଭି ଚେକ୍ କରିବେ, ଏଇଥର ରିସେଣ୍ଟଲି LTR ଗଲା, ତ ଯଦି ଆପଣମାନେ ଗୋଟେ ରୁଲ୍ ବି ଆପଣଙ୍କ ସାର୍ଟିଫିକେଟ୍ରେ ଏପଟ ସେପଟ ହେଇଥିବ ବା ଆପଣ ମାନି ନଥିବେ ନା, ଦେନ୍ ଆପଣମାନେ ହଇରାଣ ହେବେ। ଏଇ କଥାଟା ସମସ୍ତେ ବହୁତ ହି ଭଲ ଭାବରେ ଜଣା। ମୁଁ କିଛି ଏକ୍ସଟ୍ରା ସେ ବିଷୟରେ ଆପଣମାନଙ୍କୁ କହୁନି। ତ ସେଇ ଅନୁସାରେ ପେପରରେ ଯାହା ଲେଖା ହେଇଛି, ମୁଁ ବାସ୍ ଆପଣମାନଙ୍କୁ ପଢ଼ିକି ଶୁଣିବା ପାଇଁ ଚାହିଁବି ପିଲାମାନେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଲେଖା ହେଲା, ଅତ୍ୟଧିକ ଟଙ୍କା ଲୋଭରେ ଆନ୍ଧ୍ରପ୍ରଦେଶର କିଛି ବିଶ୍ୱବିଦ୍ୟାଳୟ UGC ଓ NCTEର ନିୟମକୁ ଉଲ୍ଲଂଘନ କରି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି। ଦେଖନ୍ତୁ, ଏଇଠି ପୁରା ମେନସନ୍ ଅଛି ଯେ ପିଲାମାନଙ୍କର ଜୀବନ ସହ ଖେଳାଯାଉଛି। 2 ବର୍ଷର ବିଏଡ଼୍ କୋର୍ସକୁ ମାତ୍ର 10 ମାସ ଭିତରେ ସାରି ଦେଉଥିବାର ଅଭିଯୋଗ ଆସିବା ବେଳେ ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମାନେ ଆପଣଙ୍କର ଗୋଟେ କୋର୍ସ 2 ବର୍ଷ ଭିତରେ ପଢ଼ିବା କଥା, ତାର ଯାହା ସିଲାବସ୍ ରହିଛି ସେଇ ଅନୁସାରେ ତାକୁ ଡିଜାଇନ୍ କରାହେଇଛି ଯେମିତି ସେଇଟା 2 ବର୍ଷ ଭିତରେ ପଢ଼ା ହେଇକି ସରିବ। ବଟ୍ ବର୍ତ୍ତମାନ ଆପଣମାନେ ନିଜେ ନୋଟିସ୍ କରୁଥିବେ, ପ୍ରତି 2ରୁ 3 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଉଛି। ଚାରିଟା ଏକ୍ଜାମ୍ ପାଇଁ ଆପଣଙ୍କର 8 ମାସରୁ 10 ମାସ ଆପଣଙ୍କର ଟାଇମ୍ ଲାଗୁଛି। ବୁଝିପାରୁଛନ୍ତି? ଏଇ ଜିନିଷଟା ଯଦି ଆପଣଙ୍କର NCTE ନଜରକୁ ଆସେ ପିଲାମାନେ, ବାଇଚାନ୍ସ ନା, ଆପଣମାନେ ଜାଣନ୍ତୁ, NCTE ନଜରକୁ ଆସେ, ତେବେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଅବୈଧ ହେବାର ସମ୍ଭାବନା ଥିବା ଏବେ ଆନ୍ଧ୍ର ବିଏଡ଼୍ ମୁହାଁ ଛାତ୍ରଛାତ୍ରୀ। ମାନେ ଯଦି ଆପଣଙ୍କର ଡିଭି ଚେକ୍ ବେଳେ ଆପଣ କିଛି ଗୋଟେ ଏକ୍ଜାମ୍, ସେ TGT, PGT ଯାହା ବି ଦେଉଛନ୍ତି, ଆପଣ କ୍ଲିଅର୍ କରିଯାଉଛନ୍ତି, ଯେତେବେଳେ ଆପଣମାନେ ଡିଭି ଚେକ୍ ପାଇଁ ଯିବେ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ ନା, ସେଠାରେ ଯେଉଁ ଆପଣଙ୍କର ଥିବେ ସାର୍ ମ୍ୟାଡ଼ାମ୍ ମାନେ, NCTର ଯେଉଁ ଥିବେ ସାର୍ ମ୍ୟାଡ଼ାମ୍, ଯଦି ତାଙ୍କ ନଜରରେ ଆସିଲା କି ଆପଣଙ୍କର ଏମିତିକା ପ୍ରୋବ୍ଲେମ୍ ହେଇଛି, 10 ମାସ ଭିତରେ ଆପଣମାନେ ଚାରିଟା ସେମିଷ୍ଟାର ଡେଟ୍ ପଡ଼ିଥିବନି, 10 ମାସ ଭିତରେ ଆପଣଙ୍କର ପଡ଼ିଛି, ଦେନ୍ ସେ ଆପଣଙ୍କର ଡାଇରେକ୍ଟ ରିଜେକ୍ଟରେ ପକାଇଦେବେ ଆପଣଙ୍କର ଲିଷ୍ଟ। ଜାଣିଥାନ୍ତୁ, ଏଇ କଥାଟାକୁ ମାଇଣ୍ଡରେ ରଖନ୍ତୁ। ଏଥିରେ ତ ଆପଣମାନଙ୍କର କିଛି ଭୁଲ ନାହିଁ, ବଟ୍ ଯେହେତୁ ୟୁନିଭର୍ସିଟି ସେ ଛାନିଆ ମାନିଆରେ ଅନଲି ପଇସା ଲୋଭରେ ସେ ଏମିତିଆ କାମ କରୁଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ନିୟମ ଅନୁସାରେ ଯେଉଁମାନେ 3 ବର୍ଷର ବିଏଡ଼୍ କୋର୍ସ କରିଥିବେ, ସେମାନେ 2 ବର୍ଷିଆ ବିଏଡ଼୍ କରି, ମାନେ ଆମେ ଯଦି ଗ୍ରାଜୁଏସନ୍ କରିଛୁ 3 ବର୍ଷର, ଦେନ୍ ଆମ ପାଇଁ 2 ଇୟର୍ର ବିଏଡ଼୍। ଆଉ ଯେଉଁ ପିଲାମାନେ ଆପଣଙ୍କର 4 ବର୍ଷିଆ ଗ୍ରାଜୁଏସନ୍ କରିଥିବେ ମେନଲି କିମ୍ବା PG କରିଥିବେ, ସେମାନଙ୍କ ପାଇଁ ଆମେ କହିପାରିବା ଯେ ତାଙ୍କ ପାଇଁ ଗୋଟେ ବର୍ଷର ବିଏଡ଼୍ କୋର୍ସ ଅଛି। ବଟ୍ ସେଇଟା ଆପଣଙ୍କର 26-27 ବର୍ଷରୁ, ମାନେ ଶିକ୍ଷା ବର୍ଷରୁ ଆପଣଙ୍କର ଷ୍ଟାର୍ଟିଂ ହେଇଛି। ଏଠି ଏଇଟା ଆପଣଙ୍କର ମେନସନ୍ କରାହେଇଛି, ବୁଝିପାରୁଛନ୍ତି? ତାପରେ କ'ଣ, ଅନ୍ୟ ପକ୍ଷରେ ଆମେ କହିପାରିବା, ଯେଉଁ ଆପଣ ଜାଣିଥିବେ ଗୋଟେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା ଯେ ଆପଣଙ୍କର 4 ବର୍ଷିଆ ବିଏଡ଼୍, ଯେଉଁଟା ଆମେ କହୁଛୁ ଯେ ଆପଣଙ୍କର ଗ୍ରାଜୁଏସନ୍ ସହିତ ପିଲାମାନେ ମିଶିକି ବିଏଡ଼୍ କରୁଥିଲେ, ତ ସେଟା ବି ଯଦି ସେମାନେ କରୁଛନ୍ତି, ଦେନ୍ ତାଙ୍କର ଗୋଟିଏ ବର୍ଷର ବିଏଡ଼୍ ପରୀକ୍ଷା ସେମାନେ ଦେଇପାରିବେ, ସେଥିରେ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। ହେଲେ ପିଲାମାନେ, ଏଇ ଯେଉଁ ବିଏଡ଼୍ରେ ଆପଣଙ୍କର ଦୁଇଟା ସେମିଷ୍ଟାର ହେବା କଥା, ତେବେ ଅଭିଯୋଗ ଅନୁଯାୟୀ କ'ଣ ଅଭିଯୋଗ ହେଇଛି ସେଇଟା ଟିକେ ଆମେ ଦେଖିବା ପିଲାମାନେ। ତ 2024-25ର ଯେଉଁ ଶିକ୍ଷାବର୍ଷ, ମାନେ ଏଇ ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ମୁଁ ସେଇମାନଙ୍କ କଥା କହିବି। ସେମାନେ 10 ମାସରେ ଚାରୋଟି ସେମିଷ୍ଟାର ଶେଷ କରି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏଇ ରିସେଣ୍ଟଲି ଯେଉଁ ଆପଣଙ୍କର ପିଲାମାନେ ସାର୍ଟିଫିକେଟ୍ ସବୁ ପାଇଲେ, ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ କିମ୍ବା ଆପଣଙ୍କୁ ଉପର ଭାଇ ଭଉଣୀ ଯେଉଁମାନେ ବି ସବୁ ପାଇଥିବେ, ଆପଣମାନେ ଜାଣିଥିବେ। ତ ସେମାନଙ୍କର କ'ଣ ହେଇଛି ନା, ପ୍ରଥମେ କରୋନା ପାଇଁ ତ ସବୁ ଜିନିଷ ଲେଟ୍ରେ ହେଉଥିଲା। ଏବେ ଆପଣଙ୍କର ପ୍ରଥମ ବା ଫାର୍ଷ୍ଟ ସେମିଷ୍ଟାର ଜାନୁଆରୀ ମାସରେ ଷ୍ଟାର୍ଟିଂ ହେଇଛି। ବଟ୍ ତା ପୂର୍ବରୁ ପିଲାମାନେ ଦେଖନ୍ତୁ, ଆପଣଙ୍କର 8 19 8ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ମାନେ ଭାବିପାରୁଛନ୍ତି, ଅଗଷ୍ଟ ମାସରେ ଆପଣଙ୍କର ପ୍ରଥମ ସେମିଷ୍ଟାର ହେଇଥିଲା ବା ଫାର୍ଷ୍ଟ ସେମିଷ୍ଟାର ହେଇଥିଲା। ଏଇଟା କେତେ ମାନେ ଭାବନ୍ତୁ, ଅଗଷ୍ଟ ମାସରେ ଷ୍ଟାର୍ଟ ହେଲା, ତାପରେ ପୁଣି ଅଗଷ୍ଟ 19ରେ ଷ୍ଟାର୍ଟ ହେଇକି 24ରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଲା, ବୁଝିହେଲା? ତାପରେ ପୁଣି କ'ଣ ହେଲା ନା, ନଭେମ୍ବର ମାସରେ ସେକେଣ୍ଡ ସେମିଷ୍ଟାରକୁ ନେଇଗଲେ, ବୁଝିପାରୁଛନ୍ତି?
ନଭେମ୍ବର ମାସରେ 11 ନଭେମ୍ବରରୁ ଷ୍ଟାର୍ଟ ହେଲା, 14 ନଭେମ୍ବରରେ ଆପଣଙ୍କର ଶେଷ ହେଲା ସେକେଣ୍ଡ ସେମିଷ୍ଟାର। ମାନେ ସେଇ 2024ରେ ଆପଣଙ୍କର ଦୁଇଟା ସେମାନେ ସାରିଦେଲେ। କେବେ ମାନେ କେତେ ମାସ ଡିଫରେନ୍ସ? ଅଗଷ୍ଟରେ ହେଲା, ସେପ୍ଟେମ୍ବର, ଅକ୍ଟୋବର, 2 ମାସ ଡିଫରେନ୍ସରେ ଆପଣଙ୍କର ନଭେମ୍ବରରେ ପୁଣି ଏକ୍ଜାମ୍ କରାଗଲା। ପୁଣି ଦେଖନ୍ତୁ, ତୃତୀୟ ସେମିଷ୍ଟାର ଆପଣଙ୍କର କ'ଣ କରାଗଲା ନା ଫେବୃଆରୀ 24 ମାସରୁ ଷ୍ଟାର୍ଟ ହେଇଗଲା। ବୁଝିପାରୁଛନ୍ତି? ଫେବୃଆରୀ 24ରୁ ଷ୍ଟାର୍ଟ ହେଲା ଆଉ ସରିଲା କେବେ? ମାର୍ଚ୍ଚ 1 ତାରିଖରେ ଆପଣଙ୍କର ଶେଷ ହେଲା। ଏଇଠି ଆପଣଙ୍କର ଲେଖା ହେଇଛି। ଏଇଟା ହେଉଛି 2025 କଥା କହୁଛି ମୁଁ, ଏଇ ଯେଉଁ ଶିକ୍ଷାବର୍ଷ ଚାଲିଛି। ଦେନ୍ ଲାଷ୍ଟ ସେମିଷ୍ଟାର ଯେଉଁଟା ଏଇ ରିସେଣ୍ଟଲି ପିଲାମାନେ ଦେଇକି ଆସିଲେ ବିଭିନ୍ନ ସବୁ ୟୁନିଭର୍ସିଟି ମାନଙ୍କରେ, ଚତୁର୍ଥ ସେମିଷ୍ଟାର ଆପଣଙ୍କର 23/6/2025, ମାନେ ଆମେ କହିପାରିବା ଆପଣଙ୍କର ଜୁନ୍ ମାସରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା। ଆଉ ଯେଉଁ ଜୁନ୍ ମାସରେ କଣ୍ଡକ୍ଟ କରାଗଲା, 26 ତାରିଖରେ ଆପଣଙ୍କର ସରିଗଲା। ଆଣ୍ଡ ଏବେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ପିଲାମାନଙ୍କର ପ୍ରାୟତଃ ଆସିଗଲାଣି। ଦେଖିପାରୁଛନ୍ତି? ମାତ୍ର ଦେଖନ୍ତୁ, ଅଗଷ୍ଟ ଆଉ 2024ର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆପଣଙ୍କର ଏଇଠି ରହିଲା କିଛି ମାସ ଆଣ୍ଡ ତାପରେ ଜୁନ୍ ଭିତରେ ଆପଣଙ୍କର ସରିଗଲା। ମାନେ କହିପାରିବା ସେଠି 5, ଏଠି 5, ମାନେ ଟୋଟାଲ୍ ଆପଣଙ୍କର 10 ମନ୍ଥରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଗଲା। ବୁଝିପାରୁଛନ୍ତି ତ? ଏଇ ଜିନିଷଟା ଆପଣ ଯେତେବେଳେ ଗୋଟେ ମାର୍କସିଟ୍ ନେଇକି ଯିବେ, ପ୍ରୋଭିଜନାଲ୍ ମାର୍କସିଟ୍, ଆପଣଙ୍କର ଡିଭି ଚେକ୍ ବେଳେ ସେମାନେ ନୋଟିସ୍ କରିବେ କି ତୁମର ତ ଫାର୍ଷ୍ଟ ସେମିଷ୍ଟାର ଏତିକି ହେଇଛି, ତ ଗୋଟେ 10 ମାସ ଭିତରେ କ'ଣ ତୁମେ ଚାରିଟା ଯାକ ସେମିଷ୍ଟାର ଦେଇଦେଲ? ଆମ ନିୟମ ଅନୁସାରେ କ'ଣ ପ୍ରତି 6 ମାସରେ ଗୋଟେ ଆପଣଙ୍କର ସେମିଷ୍ଟାର ହେବା କଥା, ନହେଲେ ଟିକେ ଏପଟ ସେପଟ ହେଲେ 5 ମାସ, 4 ମାସ ବେଳେ ବୋଧେ ସେମିତି ହେବ। କିନ୍ତୁ 8 ମାସ ଭିତରେ ଚାରିଟା ସେମିଷ୍ଟାର କମ୍ପ୍ଲିଟ୍ ହେବା କିଛି ସାଧାରଣ କଥା ନୁହଁ। ବୁଝିପାରୁଛନ୍ତି ପିଲାମାନେ? ଏହାର ମେନ୍ କାରଣ କ'ଣ ହେଉଛି ପିଲାମାନେ? ଛତୁ ଫୁଟିଲା ଭଳି ଏଇଠି ଲେଖା ହେଇଛି, ଏଇ ଦେଖନ୍ତୁ, ଛତୁ ଫୁଟିଲା ଭଳି ବିଏଡ଼୍ ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ହଜାର ହଜାର କୋଟି ଟଙ୍କାର କାରବାର କରୁଛନ୍ତି। କ'ଣ ପାଇଁ ଓଡ଼ିଶା ପିଲା ସବୁ ଆନ୍ଧ୍ରକୁ ଯାଉଛନ୍ତି? ଯେହେତୁ ସେଠାରେ ବିଏଡ଼୍ ମାନେ ଯେଉଁ କଲେଜେସ୍ ସବୁ ରହିଛି ନା, ଆମର ଏଠି ଗୋଟେ କଲେଜ ଗୋଟେ ଡିଷ୍ଟ୍ରିକ୍ଟରେ ରହିଥିବା ବେଳେ ସେଠି ତାଙ୍କର ହଜାର ହଜାର କଲେଜ ରହୁଛି ଗୋଟେ ଡିଷ୍ଟ୍ରିକ୍ଟରେ। ତ ଆ ଦ୍ୱାରା କେଉଁମାନେ ସବୁ ବେନିଫିଟ୍ସ ପାଉଛନ୍ତି? ୟୁନିଭର୍ସିଟି ବାଲା, କଲେଜ ବାଲା, ଯେଉଁମାନେ ଆପଣଙ୍କର ଆମ ଓଡ଼ିଶାର ଏଜେଣ୍ଟ ମାନେ ରହୁଛନ୍ତି, ଏଇ କିଛି ଜଣ ଆପଣଙ୍କର ତା ଦ୍ୱାରା ବେନିଫିଟ୍ସ ପାଉଛନ୍ତି। କିନ୍ତୁ ହଇରାଣ ହେଉଛନ୍ତି କେଉଁମାନେ ପିଲାମାନେ ନା ପିଲାମାନେ ମେନଲି ଷ୍ଟୁଡେଣ୍ଟ ମାନେ ହିଁ ସଫର ହେଉଛନ୍ତି। କ'ଣ ପାଇଁ? ଯଦି ବା ସେମାନେ ପଇସା ଖର୍ଚ୍ଚ କରିକି ଏତେ ଦୂର ଯାଇକି, ଏତେ ପରିଶ୍ରମ କରିକି, ନିଜ ଝାଳ ବୁହା ଧନରୁ, ବାପା ମାଆଙ୍କ ପଇସାରୁ ସେ ବିଏଡ଼୍ କୋର୍ସଟେ କରୁଛି ଗୋଟେ ପିଲାଟେ, ଆଗକୁ ଯାଇକି ଠିକ୍ ନାହିଁ ଯେ ସେଇ କୋର୍ସଟା ତାର ଭ୍ୟାଲିଡ଼ ହେବ କି ନାହିଁ। ଏଇ ୟୁନିଭର୍ସିଟି 10 ମାସରେ ସାରିଦେଲା, ଆଗକୁ ଯାଇକି ୟୁଜିସି କରିଦେବ କି ଯେଉଁମାନେ 10 ମାସରେ ବାହାର କରିଦେବ ତାଙ୍କ ଇଏକୁ ରିଜେକ୍ଟ କରିଦିଆଯିବ, ସରିଗଲା, ତୁମ ସାର୍ଟିଫିକେଟ୍ର କିଛି ଭ୍ୟାଲ୍ୟୁ ନାହିଁ ପିଲାମାନେ। ବୁଝିପାରୁଛନ୍ତି? ତେଣୁ ଯେତେବେଳେ ବି ଏଇସବୁ ଜିନିଷ ହେଉଛି ନା, ଏସବୁ ଜିନିଷ ନିନ୍ଦନୀୟ, ଆକୁ ପ୍ରତିରୋଧ କରିବାର ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ଦେଖନ୍ତୁ, ଏଇ ଖାଲି କୋଟି କୋଟି ଟଙ୍କାରେ ଏଠି କାରବାର ହେଉଛି, ତା ଛଡ଼ା ଆଉ କିଛି ନୁହେଁ। ସାର୍ଟିଫିକେଟ୍ଟା ଭ୍ୟାଲିଡ଼ ହଉ କି ନ ହଉ, ତା ପ୍ରତି ୟୁନିଭର୍ସିଟିର କିଛି ବି କର୍ତ୍ତବ୍ୟ ନାହିଁ। ବୁଝିପାରୁଛନ୍ତି? ସାର୍ଟିଫିକେଟ୍ର ମାନ୍ୟତା ଉପରେ ସେମାନେ ଜମା ବି ଦୃଷ୍ଟି ଦେଉନାହାନ୍ତି। ଆନ୍ଧ୍ରର ତିନୋଟି ବିଶ୍ୱବିଦ୍ୟାଳୟ ଭଳି କିଛି ଅନୁଷ୍ଠାନ କ୍ଷେତ୍ରରେ ଏଭଳି ଅନିୟମିତତା ଦେଖିବାକୁ ମିଳିଛି। ଆଉ କିଛିଟା ରହିଛି ଯେଉଁମାନେ କି ପର୍ଟିକୁଲାର ଟାଇମ୍ରେ କରନ୍ତି, ଯେମିତି ଆଚାର୍ଯ୍ୟ ନାଗାର୍ଜୁନା ହଉ। କିନ୍ତୁ ଆଉ କିଛିଟା ରହୁଛନ୍ତି ଯେଉଁମାନେ କି ଆପଣଙ୍କର ଏମିତି ଲେଟ୍ ଲେଟ୍ରେ କରିକି 10 ମାସ ଭିତରେ ଆପଣଙ୍କର ସାରିଛନ୍ତି। ସବୁ ୟୁନିଭର୍ସିଟିର ନେମ୍ ନେବା ଆମ ପାଇଁ ପସିବୁଲ୍ ହେବନି। ତ କିଛି ବିଶ୍ୱବିଦ୍ୟାଳୟ ପ୍ରଚୁର ଅର୍ଥ ଲାଭରେ ଆଶାରେ କୋର୍ସ ଅବଧି ପୂର୍ବରୁ, ଅର୍ଥାତ୍ 9 ମାସ ବା 12 ମାସ ମଧ୍ୟରେ ପରୀକ୍ଷା ଶେଷ କରିଦେଉଛନ୍ତି। ମାନେ ବୁଝିପାରୁଛନ୍ତି, ଯେମିତି ଆମେ ଯେତେ ଜଲ୍ଦି ସାରିବା, ନୂଆ ଆଡ଼ମିସନ୍ ନେବା ନା ପୁଣି। ତେଣୁ ଯେତେ ଜଲ୍ଦି ଆମ ପୁରୁଣା ଷ୍ଟୁଡେଣ୍ଟ ବା ପୁରୁଣା ଷ୍ଟକ୍କୁ ଆମେ ସାରିବା, ପୁଣି ନୂଆ ଷ୍ଟକ୍ ଆମ ପାଖକୁ ଆଭେଲେବୁଲ୍ ହେବ। ତେଣୁ ସେଇ ପଇସା ଲୋଭରେ ସେମାନେ ଖର୍ଚ୍ଚ କରୁଛନ୍ତି, ଖାଲି ପିଲାମାନଙ୍କୁ ମାନେ ଦେଇ ଦେଇକି ଛାଡ଼ି ଦେଉଛନ୍ତି ଯେ ଯା, ତୁମର 8 ମାସ ଭିତରେ ତୁମ କୋର୍ସ ସରିଗଲା। ବୁଝିପାରୁଛନ୍ତି ପିଲାମାନେ? ସେଇ ଅନୁସାରେ ଯଦି କୁହାଯାଉଛି କି ଯଦି କୌଣସି ସାର୍ଟିଫିକେଟ୍ ମାନ୍ୟତା ରହିବ ନାହିଁ, ଯେଉଁ ସହସ୍ରାଧିକ ଛାତ୍ରଛାତ୍ରୀ ଶିକ୍ଷାଗତ ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯିବ। ଏ ଦିଗରେ ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଦାବି କରାଯାଉଛି ଯେ ଯେଉଁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ରହୁଛି, ସେ ଆ ପ୍ରତି ଧ୍ୟାନ ଦେବା ଦରକାର ଯେ ଏତେ ପିଲା କରୁଛନ୍ତି, ବଟ୍ ସେ ସାର୍ଟିଫିକେଟ୍ ଯଦି ଆଗକୁ ଯାଇକି ଭ୍ୟାଲ୍ୟୁ ନ ରହିବ, କ'ଣ ଲାଭ? ବୁଝିପାରୁଛନ୍ତି ପିଲାମାନେ? ଆପଣମାନେ ସଚେତନ ହୁଅନ୍ତୁ। ବୁଝିପାରୁଛନ୍ତି? ଆପଣଙ୍କ କଲେଜ ଯଦି ଆପଣମାନେ ଯାଉନାହାନ୍ତି, ଏଜେଣ୍ଟକୁ କହିକି, କଲେଜକୁ କହିକି, ୟୁନିଭର୍ସିଟି ପାଖରେ କଥାଟାକୁ ପହଞ୍ଚାନ୍ତୁ। ଯେହେତୁ ଆମ ଓଡ଼ିଶାରେ ଏ ଜିନିଷଟା ବାହାରିଛି, ତ ସେମାନଙ୍କ କିଛି ଫରକ ପଡ଼େନି। ବଟ୍ ପିଲାମାନେ କେଉଁମାନେ ସଫର ହେବେ? ଅଧିକାଂଶ ଓଡ଼ିଶା ପିଲା ହିଁ ସଫର ହେବେ ପିଲାମାନେ। ତ ଏଇଟା ଥିଲା ବର୍ତ୍ତମାନ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର। ବୁଝିପାରୁଛନ୍ତି? ଖାଲି ପିଲାମାନେ 2024-25 ଶିକ୍ଷାବର୍ଷ ନୁହେଁ, ଆପଣଙ୍କର ଯେଉଁ 25-26 ଶିକ୍ଷାବର୍ଷ ମଧ୍ୟ, 2025-26 ଶିକ୍ଷାବର୍ଷ ଯେଉଁଟା ଆପଣଙ୍କର ରହୁଛି, ସିଏ ମଧ୍ୟ ପିଲାମାନେ ପୁରା ସେମ୍। କ'ଣ ପାଇଁ ପିଲାମାନେ ମୁଁ ସେମ୍ କହୁଛି? ଆପଣଙ୍କର ଦେଖିଥିବେ ଏଇ ଯେଉଁ ଫେବୃଆରୀରେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର କଣ୍ଡକ୍ଟ କରାଯାଇଥିଲା ସବୁ ୟୁନିଭର୍ସିଟିରେ। ବୁଝିପାରୁଛନ୍ତି? ଫେବୃଆରୀ ପରେ ଆପଣଙ୍କର ଜୁନରେ ଆପଣଙ୍କର କଣ୍ଡକ୍ଟ କରାଗଲା ସେକେଣ୍ଡ ସେମିଷ୍ଟାର। ଆଣ୍ଡ ଏବେ ରିସେଣ୍ଟଲି ଆପଣଙ୍କର ଆନ୍ଧ୍ରକେଶରୀ ୟୁନିଭର୍ସିଟିର ଅକ୍ଟୋବର ମାସରେ କଣ୍ଡକ୍ଟ କରାଗଲା ଥାର୍ଡ଼ ସେମିଷ୍ଟାର। ବୁଝିପାରୁଛନ୍ତି?
ଥାର୍ଡ଼ ସେମ୍ କଣ୍ଡକ୍ଟ କରାଗଲା। ତ ଆମେ କହିପାରିବା, ଦେଖନ୍ତୁ, ବର୍ଷେ ବର୍ତ୍ତମାନ ଯାଏଁ ପୁରିଛି କି ମୋତେ କୁହନ୍ତୁ? ଫେବୃଆରୀରେ ଷ୍ଟାର୍ଟ ହେଲା, ଅକ୍ଟୋବରରେ ସରିଲାଣି। ବର୍ଷେ କ'ଣ, ଇଏ ତ ଆମେ କହିପାରିବା ଆପଣଙ୍କର 8 ମାସ, 9 ମାସ, ଏଇ ଭିତରେ, 8-9 ମାସ ଭିତରେ ଆପଣଙ୍କର ତିନିଟା ସେମିଷ୍ଟାର ଆପଣଙ୍କର ପିଲାମାନେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଗୋଟେ ସେମିଷ୍ଟାର ଯେଉଁଟାକି ଆପଣଙ୍କୁ ଅତି ବେଶୀରେ 2ରୁ 3 ମାସ, ମାନେ ଆମେ କହିପାରିବା ଜାନୁଆରୀ ସୁଦ୍ଧା ଆପଣଙ୍କର ଆନ୍ଧ୍ରକେଶରୀ ୟୁନିଭର୍ସିଟି ସାରିଦେବ ଫୋର୍ଥ ସେମିଷ୍ଟାର। ତେଣୁ ଆପଣଙ୍କର ଗୋଟେ ବର୍ଷ ଭିତରେ ଦେଖନ୍ତୁ ସରିଗଲା ନା ଚାରିଟା ଯାକ ସେମିଷ୍ଟାର। କ'ଣ ଏଇ ଜିନିଷଟା ଯେତେବେଳେ UGC ନୋଟିସ୍କୁ ଯିବ ବା NCTEର ଗାଇଡ଼ଲାଇନ୍କୁ ଉଲ୍ଲଙ୍ଘନ କରୁଛି, ନିଶ୍ଚିତ ଭାବେ ତାଙ୍କ ନୋଟିସ୍କୁ ଗଲେ ସେମାନେ କ'ଣ କରିବେ? ଡାଇରେକ୍ଟ ରିଜେକ୍ଟରେ ପକାଇଦେବେ ଆପଣଙ୍କ ସାର୍ଟିଫିକେଟ୍। ଯେତେ ପଇସା ଦେଇକି କରିଥାନ୍ତୁ ଆପଣ, କିଛି କାମ ଦେବନି। ବୁଝିପାରୁଛନ୍ତି ଏଇ ଜିନିଷଟା? ତେଣୁ ମାନେ ଭଗବାନଙ୍କୁ ଡାକନ୍ତୁ କି ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟାରଟା ହେବ, ସେଇଟା ଯେମିତି କିଛିଟା ଗ୍ୟାପ୍ରେ ହେଉ, ଯେମିତି ସାର୍ଟିଫିକେଟ୍ ପାଇଲା ବେଳକୁ ମିନିମମ୍ ଆପଣଙ୍କର 2 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର ବିଏଡ଼୍ରେ। ବୁଝିହେଲା ନା ପିଲାମାନେ? ତ ଏଇଟା ଥିଲା ଆଜିର ଅପଡ଼େଟ୍। ତ ଆଶା କରିବି କି ଏଇ କଥାଟା ୟୁନିଭର୍ସିଟିର କାନରେ ବାଜିବା ଦରକାର, ଯାହାଦ୍ୱାରା ପିଲାମାନେ ଯେଉଁ ସଫର ହେବେ ଆଗକୁ ଯାଇକି, ସେ ଜିନିଷଟା ଯେମିତି ହେବେନି। ଏତେ ପଇସା ଖର୍ଚ୍ଚ କରିକି ହେଉଛି ସାର୍ଟିଫିକେଟ୍, ମାନେ ତାର ଭ୍ୟାଲ୍ୟୁ ରହିବା ଦରକାର। ଠିକ୍ ଅଛି ନା ପିଲାମାନେ? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ସାରା ପିଲା ଯେଉଁମାନେ କି ଆମ ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ କରି ରଖନ୍ତୁ, ଯେମିତି ଆପଣମାନେ କିଛି ବି ମିସ୍ କରିବେନି ପିଲାମାନେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର, ସେଠାରେ ମଧ୍ୟ ଯାଇକି ଜଏନ୍ ହେଇପାରିବେ। ଡିସ୍କସନ୍ ଗ୍ରୁପ୍ ଅଛି, ଯେଉଁଠି ପିଲାମାନେ ନିଜ ନିଜର ଯାହା ପ୍ରୋବ୍ଲେମ୍ସ ରହୁଛି, ଯାହା ଡାଉଟ୍ ରହୁଛି, ସେଠି ଡିସ୍କସନ୍ କରନ୍ତି। ଆଣ୍ଡ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।